ମା ତାରିଣୀ କୋରିଅର ପରିବହନ କାର୍ଯ୍ୟାଳୟରେ ପଶି ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା, ଦୁର୍ବୃତ୍ତ ଫେରାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟସ୍ଥ ବ୍ଲକ ଛକ ରାସ୍ତା କଡ଼ରେ ଥିବା ମା ତାରିଣୀ କୋରିଅର ପରିବହନ କାର୍ଯ୍ୟାଳୟରୁ ବନ୍ଧୁକ ଦେଖାଇ ବଡ଼ ଧରଣର ଲୁଟ୍ ହୋଇଥିବା ଏଭଳି ସୂଚନା ସାମ୍ନାକୁ ଆସୁଛି। ରାତି ପ୍ରାୟ 12ଟା ସମୟରେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପରିବହନ କାର୍ଯ୍ୟାଳୟକୁ ପଶି ଆସିବା ପରେ କାର୍ଯ୍ୟାଳୟରେ ଥିବା ଚାରିଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କାବୁ କରି ନେଇଥିଲେ ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପରିବହନ କାର୍ଯ୍ୟାଳୟର କର୍ମଚାରୀଙ୍କଠାରୁ ଲୁଟି ନେବା ସହିତ 3 ଲକ୍ଷରୁ ଅଧିକ ଟଙ୍କା, ଏ ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ଲୁଟ୍ ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ମଧ୍ୟ ଫୋକସ_ପ୍ଲସ ହାତରେ ଲାଗିଛି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀଙ୍କ ସମେତ ଦୁଇଟି ଟିମ୍ ପହଞ୍ଚି ତନାଘନା କରୁଥିବା ବେଳେ କାର୍ଯ୍ୟାଳୟର କମ୍ପ୍ୟୁଟର ଭାଙ୍ଗିବା ସହିତ ଅନ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ଅଚଳ କରି ସାଥିରେ ନେଇଯାଇଛନ୍ତି ଏବଂ ୱାଇଫାଇ ମଧ୍ୟ ନେଇଯାଇଥିବା ଏ ସୂଚନା ସାମ୍ନାକୁ ଆସୁଛି। କୋଇଡ଼ାରେ ପରିବହନ କାର୍ଯ୍ୟାଳୟରୁ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍ର ଏ ବଡ଼ ଖବର ଆସୁଛି। ପୋଲିସ ଗାଡ଼ି ଅଟକାଇବା ବେଳେ ଗାଡ଼ି ଚାଳକ ଉପରେ ଦୁର୍ବୃତ୍ତ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଛନ୍ତି। ମା ତାରିଣୀ କୋରିଅର ପରିବହନ କାର୍ଯ୍ୟାଳୟରେ ପଶି ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେବାର ଇଏ ଯାହା ସୂଚନା ଆସୁଛି। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ରାତି ପ୍ରାୟ 12ଟା ସମୟରେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପରିବହନ କାର୍ଯ୍ୟାଳୟକୁ ପଶି ଆସିବା ପରେ କାର୍ଯ୍ୟାଳୟରେ ଥିବା ଚାରିଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କାବୁ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଏବଂ କେବଳ ସେତିକି ନୁହେଁ ଯେ ଟଙ୍କା ଲୁଟ୍ ହୋଇଛି, ମାରଣାସ୍ତ୍ର ବନ୍ଧୁକ ଦେଖାଇ ପରିବହନ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ସହିତ ସିସିଟିଭିକୁ ଅଚଳ କରିବା ସହିତ ୱାଇଫାଇ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସ ଗାଡ଼ି ଅଟକାଇବା ବେଳେ ଗାଡ଼ି ଚାଳକ ଉପରେ ଦୁର୍ବୃତ୍ତ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିବା ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି।